ଲୁଟିନେଲେ 50 ଲକ୍ଷ ଟଙ୍କାରୁ ଅଧିକ ରୂପା ଗହଣା। କେନ୍ଦ୍ରାପଡ଼ା ଠାକୁରହାଟ ବଜାରରୁ ସୁନା ଦୋକାନରୁ ଚୋରି ଅଭିଯୋଗ। ଘଟଣାସ୍ଥଳରୁ ବାଇକ୍, ଗ୍ୟାସ୍ କଟର ଓ ହେଲମେଟ୍ ଜବତ। ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ରାଜଧାନୀରେ ମାଞ୍ଜା ସୂତା ବିକ୍ରି ଉପରେ କଟକଣା। ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ଉ ଜାରି। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ। ବିଭିନ୍ନ ଗୁଡ଼ି ଦୋକାନରେ ପୋଲିସର ଯାଞ୍ଚ। ଦୁର୍ନୀତି ତଦନ୍ତ ପାଇଁ କାହାର ଅନୁମତି ଜରୁରୀ? ଭିନ୍ନ ମତ ଦେଲେ ସୁପ୍ରିମକୋର୍ଟଙ୍କ ଦୁଇ ବିଚାରପତି। 17A ଧାରାକୁ ଅସାମ୍ବିଧାନିକ କହିଲେ ଜଷ୍ଟିସ୍ ବିଭି ନାଗରତ୍ନ, ବୈଧ କହିଲେ ଜଷ୍ଟିସ୍ କେଭି ବିଶ୍ୱନାଥନ। ସ୍ପ୍ଲିଟ୍ ଭର୍ଡିକ୍ଟ ଯୋଗୁଁ ମୁଖ୍ୟ ବିଚାରପତିଙ୍କ ନିକଟକୁ ଗଲା ମାମଲା। ବାଲି ବୋଝେଇ ଗାଡ଼ିକୁ ଘୋଡ଼ାଇବା ଜରୁରୀ। ଘାଟରୁ ବାହାରିବା ପୂର୍ବରୁ କଭର କରିବା ବାଧ୍ୟତାମୂଳକ। ରାସ୍ତାରେ ବାଲି ଖସି ଦୁର୍ଘଟଣା ଘଟୁଥିବାରୁ ପଦକ୍ଷେପ। ପରିବହନ କମିଶନରଙ୍କ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ବାଲି ଖାଦାନର ଲିଜ୍। ଏବଂ ରାଜରାସ୍ତାରେ ହାତୀ। ସମ୍ବଲପୁର କଟକ 55 ନମ୍ବର ଏନ୍ଏଚ୍ ଜାମଟାଲ ନିକଟରେ ପାର ହେଉଛନ୍ତି ଦୁଇ ହାତୀ। ଯାତାୟାତ ବାଧାପ୍ରାପ୍ତ, ଭୟଭୀତ ସ୍ଥାନୀୟ ଲୋକେ।